Good evening, dear students, and welcome back to yet another lecture from our YouTube channel eclassrooms.in. ତ ଛୁଆମାନେ, ଲାଷ୍ଟ କ୍ଲାସରେ ଆମେ କଣ୍ଟିନ୍ୟୁ ମାନେ ପଢ଼ିଥିଲେ ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ ଅଫ୍ କାଉଣ୍ଟିଂ। ତ କେମିତି ଆମେ ହାତରେ ନ ଗଣିକି ଆମେ କହିଦେବା ଯେ ଯଦି ୟାର ଗଣନା କରାଯାଏ ତାହେଲେ ଉତ୍ତରଟା କେତେ ହେବ। ଏଇ ଜିନିଷଟା ଆମେ ଆଗରୁ ମାନେ ଲାଷ୍ଟ କ୍ଲାସରେ ଆମେ ପଢ଼ିଥିଲେ। ଆଉ ମୋତେ ବହୁତ ଖୁସି ବି ଲାଗୁଛି କି ତୁମେମାନେ ସମସ୍ତେ ତାର ଆନ୍ସର କରିକି ମୋତେ କମେଣ୍ଟସ୍ ମାଧ୍ୟମରେ ଦେଲ, ରାଇଟ୍? ଆଜି ଚାଲ ଏଇ ଜିନିଷଟାକୁ ଆଉ ଟିକେ କଣ୍ଟିନ୍ୟୁ କରିବା, ମାନେ ଆଉ କିଛି ଗୁଡ଼ାକ ଏକ୍ଜାମ୍ପଲ ଦେଖିବା। କାହିଁକି ନା ଏଇଗୁଡ଼ା ସବୁ ହେଲା ଛୁଆମାନେ ଅସରନ୍ତି ପାଠ। ଅସରନ୍ତି ପାଠ ମାନେ ଏମାନେ କେବେ ସରନ୍ତିନି। ତମେ ଯେତିକିଟା କ୍ୱେଶ୍ଚନ୍ ଫେସ୍ କରିବ ସେତିକି ତମର ଫଣ୍ଡାମେଣ୍ଟାଲ କ୍ଲିୟର ହେବ ଆ ଉପରେ। ତ ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ ଅଫ କାଉଣ୍ଟିଂଟା କ'ଣ କହୁଥିଲା? ଗୋଟେ ଜିନିଷକୁ ଯଦି ଏମ୍ ପ୍ରକାରରେ କରାଯାଇପାରିବ ଆଉ ଏଇ ଏମ୍ ଟି ପ୍ରକାର ମଧ୍ୟରେ ଯେକୌଣସି ଗୋଟେ ପ୍ରକାରରୁ ଆମେ ଏଇ ଜିନିଷକୁ କରିଦେଲେ, ଏବେ 2 ନମ୍ବର ଜିନିଷକୁ ଯଦି ଏନ୍ ପ୍ରକାରରେ କରାଯାଇପାରିବ ତାହେଲେ ଟୋଟାଲ ଦୁଇଟା ଯାକ ଜିନିଷକୁ ଆମେ କେତେ ପ୍ରକାରରେ କରିପାରିବା ଛୁଆମାନେ? ଏମ୍ ଇଣ୍ଟୁ ଏନ୍ ପ୍ରକାରରେ କରିପାରିବା, ରାଇଟ୍? ତ କେତେଟା କ୍ୱେଶ୍ଚନ୍ ଚାଲ ଆଜି ଆମେ ଆହୁରି କେତେଟା ନୂଆ ନୂଆ କ୍ୱେଶ୍ଚନ୍ ସହିତ ଆକ୍ୱେଣ୍ଟେଡ୍ ହେବା। ପ୍ଲସ୍ ଲେକ୍ଚର ସରିଲା ପରେ ମୁଁ ତମକୁ ତିନି ଚାରିଟା ଖଣ୍ଡେ ସେଇଭଳିଆ କ୍ୱେଶ୍ଚନ୍ ଦେବି, ତମେ ମାନେ ଆନ୍ସର କରିକିନା ପୁଣି ମୋତେ କମେଣ୍ଟ ସେକ୍ସନରେ ସେଟା ପଠେଇବ, ରାଇଟ୍? ଓକେ। ଆଉ ଗୋଟେ କଥା ଛୁଆମାନେ, ମୋର କହିବାଟା ମୋର କର୍ତ୍ତବ୍ୟ। ଏଇ ଯୋଉ ପରମୁଟେସନ କମ୍ବିନେସନ ଚାପ୍ଟରରେ ଆର ଭଲ ଜିନିଷଟା ଏଇଟା ହେଲା ଯେ କ୍ୱେଶ୍ଚନ ଭିତରେ ଆନ୍ସରଟା ଲୁଚିକି ଅଛି, ଖାଲି ଆମକୁ ଟିକେ ତାକୁ ଡିକୋଡ କରିବାର ଅଛି। ମାନେ ଏଇଟା ପଜଲ ସଲ୍ଭ କଲା ଭଳିଆ, କ୍ୱେଶ୍ଚନ ବି ଦିଆ ହେଇଥିବ, ତାହାରି ଭିତରେ ଆମର ଆନ୍ସରଟା ଲୁଚିକିନା ଥିବ, ଆମକୁ ତାକୁ ବାହାର କରିବାର ଅଛି। ତାହେଲେ କେତେଟା ୱାର୍ଡ ଅଛନ୍ତି ଯୋଉମାନେ ଆମକୁ ସାହାଯ୍ୟ କରିବେ, କେତେଟା ୱାର୍ଡ ଏମିତି ଅଛନ୍ତି ଯୋଉମାନେ ସାହାଯ୍ୟ କରିବେ। ଯେମିତି ଏବେ ମୁଁ ଦୁଇଟା ୱାର୍ଡ କହୁଛି, ତାପରେ ଯେତେବେଳେ ଦରକାର ପଡ଼ିବ ପୁଣି ତିନିଟା କହିବି, ଆଉ ତିନିଟା ୱାର୍ଡ କହିବି। ତ ଦେଖ ଛୁଆମାନେ, ଦିଟା ୱାର୍ଡ ଅଛନ୍ତି, ଗୋଟେ ହେଲା ଅର୍ ଆଉ ଗୋଟେ ହେଲା ଆଣ୍ଡ। ଯେତେବେଳେ ବି ମୁଁ ତମକୁ କହିବି or, either A or B, either A or B, either pencil or pen, either tea or coffee, ଯେତେବେଳେ ବି ଅର୍ ଆସିବ, ଅର୍ ର ମିନିଂଟା ତମେ କଣ ବୁଝିବ? ପ୍ଲସ୍। ଅର୍ ର ମିନିଂଟା ତମେ କଣ ବୁଝିବ? ପ୍ଲସ୍। ଠିକ ଅଛି। ତାପରେ ଯେତେବେଳେ ଆସିବ ଆଣ୍ଡ, ମୁଁ ଯେତେବେଳେ କହିବି and, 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 tea and coffee, pencil and pen, ତ ଆଣ୍ଡ ର ମିନିଂଟା ତମେ ବୁଝିବ ମଲ୍ଟିପ୍ଲିକେସନ। ଅର୍ ର ମିନିଂଟା ତମେ କଣ ବୁଝିବ? ପ୍ଲସ୍। ଆଣ୍ଡ ର ମିନିଂଟା ତମେ ବୁଝିବ ମଲ୍ଟିପ୍ଲିକେସନ। ଏଇଟା ସାଧାରଣ ଗୋଟେ ଜିନିଷଟେ, କିନ୍ତୁ ୟାର ବହୁତ ମିନିଂ ଅଛି, ବୁଝିପାରିଲ ନା ଛୁଆମାନେ? ତ ଆଜି ପାଖରୁ କ୍ୱେଶ୍ଚନକୁ ଟିକେ ଭଲସେ ପଢିବା ପାଇଁ ପଡିବ, ଆଉ କ୍ୱେଶ୍ଚନ ଭିତରେ ସେଟା ଲୁଚିକିନା ରହିଥିବ ଯେ ମତେ କଣ କରିବାର ଅଛି। ଯଦି ଆଣ୍ଡ କୁହାହେଇଥିବ ତ ମତେ ଗୁଣନ କରିବାର ଅଛି, ଯଦି ଅର୍ କୁହାହେଇଥିବ ତାହେଲେ ମତେ ମିଶାଣ କରିବାର ଅଛି। ତାପରେ ଆମେ ଯୋଉ ଲାଷ୍ଟ କ୍ଲାସରେ ଯୋଉ ପ୍ରୋବ୍ଲେମ ଗୁଡ଼ିକ ଶିଖିଥିଲେ ସେଟାରେ ମୁଁ ତମକୁ କେବଳ ଆନ୍ସର ବାହାର କରିକିନା ଦେଖେଇଥିଲି, କିନ୍ତୁ ପରୀକ୍ଷାରେ ଖାଲି ଆନ୍ସର ବାହାର କରିଦେଲେ ମାର୍କ ମିଳିବନି, ଆମକୁ ଟିକେ ଡିସ୍କ୍ରାଇବ କରିବା ପାଇଁ ପଡ଼ିବ, ଆମକୁ ଟିକେ ଲେଖିବା ପାଇଁ ପଡ଼ିବ ତା ଉପରେ। ତ ଆନ୍ସରଟା କେମିତି ଲେଖାଯିବ ଆମେ ନେକ୍ସଟ ଭିଡ଼ିଓରେ ମୁଁ ଏଇ ସବୁ ପ୍ରୋବ୍ଲେମ ଯୋଉଟା ଗତ ଭିଡ଼ିଓ ଆଉ ଆଜିରେ ଯୋଉ ଡିସ୍କସ୍ କରିଛି ସେଇ ସବୁ ପ୍ରୋବ୍ଲେମର ମୁଁ କେମିତି ହାତରେ ଲେଖାଯିବ ମୁଁ ଲିଙ୍କରେ ଡେସ୍କ୍ରିପସନରେ ଦେଇଦେବି, ତମେମାନେ ଟିକେ ତାକୁ ଷ୍ଟଡି କରିବ।
ଅଲଗା ଅଲଗା ଛୁଆମାନଙ୍କର ଲାଙ୍ଗୁଏଜଟା ଅଲଗା ଅଲଗା ହେଇପାରେ, ମାନେ ଲେଖିବାର ଷ୍ଟାଇଲଟା ତମ ସମସ୍ତଙ୍କର ଅଲଗା ଅଲଗା ହେଇପାରେ, କିନ୍ତୁ ମୁଁ କେବଳ ଗୋଟେ ଧାରାଟେ ବତେଇଦେବି ଯେ ସେଟା କେମିତି ସେଟା କରାଯିବ। ରାଇଟ୍ ଛୁଆମାନେ? So let us start. So we will start with another question. ସେ କ୍ୱେଶ୍ଚନ କହୁଛି ଯେ a flag of an organization is in the form of, question ଟା ଏଇଠି ଆସୁଥିବ, a flag of an organization is in the form of three blocks. Each block is to be colored differently. There are six different colors available for coloring the flag. How many such designs are possible? Again ଆସିଗଲା ଆମ ପାଖରେ କଥା କ'ଣ? How many? ତ how many ଯେତେବେଳେ ବି ଆମ ପାଖରେ ଆସିବ, ଆମେ କେମିତି ଉତ୍ତର ଦେବା ସେଇ ପ୍ରଶ୍ନର? ଗଣିକି। ସବୁବେଳେ କିନ୍ତୁ ହାତରୁ ଗଣିବାଟା ଆମ ପାଖରେ ସମ୍ଭବ ନୁହଁ। ସେଥିପାଇଁ ଆମେ କ'ଣ ପଢୁଛେ? Fundamental principle of counting. ତ ଚାଲ ଆଗେ କ୍ୱେଶ୍ଚନଟାକୁ ବୁଝିବା। ସେମାନେ କହୁଛନ୍ତି ଯେ ଗୋଟେ ସଂସ୍ଥା ଅଛି, ପ୍ରତିଟା ସଂସ୍ଥାର ଗୋଟେ ଗୋଟେ ପତାକା ଥାଏ, ଗୋଟେ ଗୋଟେ ଫ୍ଲାଗ ଥାଏ। ତ ସେ କହୁଛି ଯେ ଆମର ଏଇ ଯୋଉ ସଂସ୍ଥାର ଫ୍ଲାଗ ଯୋଉ କହୁଛି, ସେ ଫ୍ଲାଗର ଡିଜାଇନଟା ହଉଛି ତିନିଟା ଏମିତି ଘର ଅଛି, ଯେମିତି ଆମର ରାଷ୍ଟ୍ରୀୟ, ଆମର ନ୍ୟାସନାଲ ଫ୍ଲାଗର ବି ଏମିତି ତିନିଟା ଥାଏ। ସେଇ ତିନିଟା ବ୍ଲକଟା ତିନିଟା ଅଲଗା ଅଲଗା କଲର କରାହେଇଥାଏ। ଏଟା ସାଫରନ, ଏଟା ହ୍ୱାଇଟ୍, ଏଟା ଗ୍ରୀନ, ଏମିତି କରିକି କରାହେଇଥାଏ କି ନାହିଁ ଛୁଆମାନେ? ଓକେ, ସେମିତି ସେ କହୁଛି ଯେ ଗୋଟେ, ମୁଁ ଏଟା ହେଲା କ୍ୱେଶ୍ଚନ ନମ୍ବର 7, 6 ପର୍ଯ୍ୟନ୍ତ ଆମେ ଯାଇଥିଲେ। ସିଏ କହୁଛି ଯେ ଏଇ ଅର୍ଗାନାଇଜେସନର ଫ୍ଲାଗର ଏମିତିକା ଗୋଟେ ପତାକା ସେମାନେ ତିଆରି କରିବା ପାଇଁ ଯାଉଛନ୍ତି, ଯୋଉ ପତାକାର ଡିଜାଇନଟା ହଉଛି ତିନିଟା ଏମିତି ଘର ଥିବ ସେଇଠି, ଆଉ ଏଇ ତିନିଟା ଘରକୁ ତିନିଟା ଅଲଗା ଅଲଗା ରଙ୍ଗରେ ତମକୁ ରଙ୍ଗିବାର ଅଛି। ବୁଝି ହଉଛି କଥାଟା? ଆମର ଯେମିତି ଜାତୀୟ ପତାକାରେ ଗୋଟେ ସାଫରନ ହେଲା, ଗୋଟେ ହ୍ୱାଇଟ୍ ହେଲା, ଗୋଟେ ଗ୍ରୀନ ହେଲା, ତ ସେଇ ଟାଇପର ଅଲଗା ଅଲଗା ପତାକା ଆମକୁ ତିଆରି କରିବାର ଅଛି। ତାହେଲେ କେତେଟି ଏମିତି ପତାକା ହେଇପାରିବ? ସେ କହୁଛି କେତେଟି ଏମିତି ପତାକା ହେଇପାରିବ ଯଦି ତମ ପାଖରେ ଛଅଟା ରଙ୍ଗ ଅଛି, କଲେକ୍ଟ ଛଅଟା ଅଲଗା ଅଲଗା ପ୍ରକାରର ରଙ୍ଗ ଅଛି ଆ ଭିତରେ ଭର୍ତ୍ତି କରିବା ପାଇଁ। ରାଇଟ୍? କ୍ୱେଶ୍ଚନଟା ବୁଝିହେଲା? ମତେ ଏଇ ପତାକା ଭିତରେ କଲର ଭର୍ତ୍ତି କରିବାର ଅଛି, ତିନିଟା ଯାକ କଲର ଅଲଗା ଅଲଗା ରହିଥିବା କଥା, ଆଉ ମୋ ପାଖରେ ଟୋଟାଲ ମୁଁ ଯେ କଲର କରିବା ପାଇଁ ଯେ ବକ୍ସ ଆଣିଛି, ସେଇ ବକ୍ସରେ ଛଅଟା ଅଲଗା ଅଲଗା କଲର ଅଛି। ଏବେ କଥା ହେଲା କେତେଟା ଏମିତି ତମେ ପତାକା ତିଆରି କରିପାରିବ? ଏଇଟା ଗୋଟେ ପଜଲ ପ୍ରକାରର କ୍ୱେଶ୍ଚନ। ଏବେ ଚିନ୍ତା କର, ଏଇଠି ଆମକୁ ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ ଅଫ କାଉଣ୍ଟିଂ ସାହାଯ୍ୟ କରିବ। ଦେଖ, what is the first thing? Fundamental principle of counting କ'ଣ କହୁଛି? ଫାର୍ଷ୍ଟ କାମଟା କ'ଣ, ସେଟା କେତେ ପ୍ରକାରରେ କରାଯାଇପାରିବ। ଏଇଟା ହେଇସାରିଲା ପରେ ସେକେଣ୍ଡ କାମଟା କ'ଣ, ସେଟା କେତେ ପ୍ରକାରରେ କରାଯାଇପାରିବ। ଯଦି 3 ନମ୍ବର କାମ ବି ଅଛି, ସେଟା କେତେ ପ୍ରକାରରେ କରାଯାଇପାରିବ। ଲାଷ୍ଟକୁ ସବୁ ପ୍ରକାର ଗୁଡ଼ିକୁ ଆମେ କ'ଣ କରୁଛେ? ଗୁଣନ କରିଦଉଛେ, ତାହେଲେ ଆମର ଆନ୍ସରଟା ଆସିଯାଉଛି। ସେମ୍ ଠିକ ସେଇଭଳିଆ ଫାର୍ଷ୍ଟ କାମ ହେଲା ମନେକର ଏଇ ଘରକୁ ରଙ୍ଗ ଦେବା। ଫାର୍ଷ୍ଟ କାମ ହେଲା ଏଇ ଘରକୁ ରଙ୍ଗ ଦେବା। ତ ଏଇ ଘରକୁ ରଙ୍ଗ ଦେବା, ଆମ ପାଖରେ କେତେଟା ଅଲଗା ଅଲଗା କଲର ଅଛି? ତ ଛଅଟା ଅଲଗା ଅଲଗା କଲର ଅଛି। ତ ଯେତେବେଳେ ଆମେ ଏଇ ଘରକୁ ରଙ୍ଗ ଦେବା, ଆମ ପାଖରେ କେତେଟା ଅପସନ ରହିବ ଛୁଆମାନେ? ଛଅଟା ଅପସନ ରହିବ। ତ ମୁଁ ଏଇଠି କହିବି first thing is to colour the top block. ତମେ ଚାହିଁଥିଲେ ଏଇଠୁ ବି ଆରମ୍ଭ କରିପାରିଥାନ୍ତ। ତ ପ୍ରଥମ କାମ ହେଲା ଏଇ ଘରକୁ ରଙ୍ଗ ଦେବା। ଏଇଟା କେତେ ପ୍ରକାରରେ ହେଇପାରିବ? ଛଅଟା ଅଲଗା ଅଲଗା ପ୍ରକାରରେ ହେଇପାରିବ। ଛଅଟା ଅପସନ ଅଛି ଆମ ପାଖରେ। ତ ମୁଁ ଏଇଠି କହିବି m is equal to କେତେ ହେଇଗଲା? 6 ହେଇଗଲା। ଆଚ୍ଛା, ଏଇ ଛଅଟା ରଙ୍ଗ ମଧ୍ୟରୁ ଯେକୌଣସି ଗୋଟେ ରଙ୍ଗ ମୁଁ ଏଇଠି ଦେଇଦେଲି। ଏଇଟା ରଙ୍ଗ ଦେଇ ସାରିଲା ପରେ ଆମର 2 ନମ୍ବର କାମଟା କ'ଣ ହେଲା ଛୁଆମାନେ? 2 ନମ୍ବର କାମ ହେଲା ଏଇଟାକୁ ରଙ୍ଗ କରିବା। ଏଇଟାକୁ ଯେତେବେଳେ ମୁଁ ରଙ୍ଗ କରିବି, ଏବେ ମୋ ପାଖରେ କେତେଟା ରଙ୍ଗ ବଞ୍ଚିଛି? ପାଞ୍ଚଟା ରଙ୍ଗ ବଞ୍ଚିଛି। କେମିତି ଜାଣିଲି ପାଞ୍ଚଟା ରଙ୍ଗ ବଞ୍ଚିଛି? କାହିଁକି ତିନିଟା ଯାକ ଘରରେ ଅଲଗା ଅଲଗା ରଙ୍ଗ ହେବ ବୋଲି ସେ କହିଛି। ଯଦି ଅଲଗା ହେବ, 6ଟା ଭିତରୁ ଗୋଟେ ରଙ୍ଗ ତ ଏଇଠି ରହିଯାଇଥିବ, ଆଉ କେତେଟା ବଳିବ ମୋ ପାଖରେ? 5ଟା ବଳିବ। ତାହେଲେ ସେକେଣ୍ଡ କାମ ହେଲା ଏଇ ଘରକୁ କଲର କରିବା, ଆଉ ସେଟା 5 ପ୍ରକାରରେ ହେଇପାରିବ। ତ ଟୋଟାଲ କେତେ ହେଇଗଲା? N is equal to 5। Okay, ଦିଟା କାମ ସରିଲା। ଏବେ ଆଉ କିଛି 3 ନମ୍ବର କାମ ଅଛି କି? ତ ଆନ୍ସର ହେଲା ୟେସ୍ ଅଛି। କଣ ଅଛି ନା ଏଇ ଘରକୁ ରଙ୍ଗ କରିବା। ଏଇଟା କେତେ ପ୍ରକାରରେ ହେଇପାରିବ? ଆଉ କେତେଟା ଅପସନ ବଞ୍ଚିଲା ଆମ ପାଖରେ? 4ଟା ଅପସନ ବଞ୍ଚିଲା। ତ ଏଇଠି ଆସିଯିବ P is equal to 4. Therefore number of designs is equal to M into N into P, ଯୋଉଟା କି ହବ 6 into 5 into 4, ଯୋଉଟା କି ହବ 120ଟା ଅଲଗା ଅଲଗା ପତାକା ତମେ ତିଆରି କରିପାରିବ ଛୁଆମାନେ। ଯିଏ ପରମୁଟେସନ କମ୍ବିନେସନ ଜାଣିଛି ସେ ସାଙ୍ଗେ ସାଙ୍ଗେ କହିଦେଲା ଯେ 120ଟା ହେଇପାରିବ ବୋଲି। କିନ୍ତୁ ଯିଏ ପରମୁଟେସନ କମ୍ବିନେସନ ଜାଣିନି ସେ କହିବ ଆରେ ଏଇଟାକୁ ଲାଲ, ଏଇଟାକୁ ଧଳା, ଏଇଟାକୁ ହଳଦିଆ କରିବି, ତାପରେ ଏଇଟାକୁ ହଳଦିଆ, ସେଟାକୁ ଧଳା, ସେଟାକୁ ଲାଲ କରିବି, ତାପରେ ଏଇଟାକୁ ନୀଳ, ଏଇଟାକୁ କଳା, ଏଇଟାକୁ ଏଇ ଯୋଉ ଧଳା କରିବି। ଏଇଭଳିଆ କରିକି ସେ ତା ମାଇଣ୍ଡଟା ପୁରା ପଜଲ ହେଇଯିବ। 120ଟା କଥା ଭାବିଲା ବେଳକୁ ଭାବ ଆମର କେମିତି ଅସୁବିଧା ହେବ। ତ ସେଥିପାଇଁ ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ ଅଫ କାଉଣ୍ଟିଂ ଆମକୁ ଏଇ କଥାଟା ଶିଖେଇ ଦେଲା ଯେ ଜଲ୍ଦି ଜଲ୍ଦି କେମିତି ଗଣନାଟା କରାଯିବ। ତ କେତେଟା ଫ୍ଲାଗ ହେଇପାରିବ ଛୁଆମାନେ? 120ଟା ଫ୍ଲାଗ ହେଇପାରିବ। Are you clear? Yes. Next question ପାଖକୁ ଆମେ ଯିବା। It will be flashing in your screen that question number 8 ପାଖକୁ ଯିବା। Question number 8 କଣ କହୁଛି ଦେଖିଦବା ଆମେ। Question number 8 କହୁଛି ଛୁଆମାନେ, ପୁଣି ସେଇ ପତାକା ଉପରେ ଅଛି। There are 7 flags of different colors. ଆମ ପାଖରେ 7ଟା ଅଲଗା ଅଲଗା ପତାକା ଅଛି, ଅଲଗା ଅଲଗା ରଙ୍ଗର। How many different signals can be generated if signal requires the use of two flags? ଏବେ ଦେଖ, ପୂର୍ବରୁ ଯେତେବେଳେ ଛୁଆମାନେ, ମୁଁ ଯେତେବେଳେ ଛୋଟ ଥିଲି ସେଇ ସମୟରେ ଟ୍ରେନ୍ ଯେତେବେଳେ ଆସୁଥିଲା ଯାଉଥିଲା, ତ ଆଜିକାଲି ତ ଲାଇଟ୍ ଆସିଯାଇଛି, ଲାଇଟ୍କୁ ଦେଖିକି ଟ୍ରେନ୍ ରହିଯାଉଛି। ରେଡ୍ ଲାଇଟ୍ ହେଇଗଲେ ଟ୍ରେନ୍ ରହିଯିବ, ଗ୍ରୀନ୍ ଲାଇଟ୍ ହେଇଗଲେ ଟ୍ରେନ୍ ପାସ୍ ହେଇଯିବ। ଆଗରୁ ସେମିତି ନଥିଲା। ଆଗରୁ ଲୋକମାନେ କ'ଣ କରୁଥିଲେ, ଏଇଭଳିଆ କରିକି ଲାଲ ପତାକା ଦେଖାଉଥିଲେ, ତାହେଲେ ସେ ଟ୍ରେନ୍ଟା ଅଟକି ଯାଉଥିଲା। ଆଉ ଏଇ ଯୋଉ ଗ୍ରୀନ୍ ପତାକା ଦେଖେଇ ଦଉଥିଲେ ତ ଟ୍ରେନ୍ଟା ପାସ୍ କରି ଯାଉଥିଲା। ତ that is called as a signal. କିଛି ଗୋଟେ ଇନଫର୍ମେସନ ଦେବାଟାକୁ କୁହାଯାଏ କ'ଣ? ଗୋଟେ ସିଗ୍ନାଲ। ଆଜିକାଲି ଯେମିତି ତମେ ଛୋଟବେଳେ ଯେମିତି ରନିଂ ରେସ୍ରେ ସ୍କୁଲରେ ମାନେ ଭାଗ ନେଇଥିବ, ତ on your mark get set go କରିକି ଗୋଟେ ପତାକାଟେ ଏମିତି କରିଦେଲେ ଲୋକ ଦୌଡ଼ିବା ଆରମ୍ଭ କରୁଥିଲେ କି ନାହିଁ? That is the signal. Okay, ତ ସେ କହୁଛି ଯେ ତମ ପାଖରେ କେତେଟା ପତାକା ଅଛି ଛୁଆମାନେ? 7ଟା ଅଲଗା ଅଲଗା ପତାକା ଅଛି। ଆଉ ସେଇ 7ଟା ପତାକା ମାନଙ୍କ ଭିତରୁ ତମକୁ ସିଗ୍ନାଲ ଗୋଟେ ଦେବାର ଅଛି, ମାନେ କିଛି ଗୋଟେ ଇଣ୍ଡିକେସନ ଦେବାର ଅଛି, ଏମିତି ଦେଖେଇବାର ଅଛି। ଦେଖେଇବା ପାଇଁ ଆଟ୍ ଏ ଟାଇମ୍ କେତେଟା ପତାକା ତମକୁ ଦରକାର? 2ଟା ପତାକା ଦରକାର। 7ଟା ଯାକ ପତାକାର କଲରଟା ଅଲଗା ଅଲଗା ଅଛି, ଆଉ ସିଗ୍ନାଲ ଗୋଟେ ସିଗ୍ନାଲ ଦେବା ପାଇଁ ମତେ କେତେଟା ପତାକା ଦରକାର? 2ଟା ପତାକା ଦରକାର। ତାହେଲେ ତମେ କେତେ ପ୍ରକାରରେ ସିଗ୍ନାଲ ଦେଇପାରିବ, କେତେଟା ଅଲଗା ଅଲଗା ସିଗ୍ନାଲ ତମେ ଛାଡ଼ିପାରିବ, ସେଟା ସେ ପଚାରୁଛି। ହାଉ ମେନି, ହାଉ ମେନି ମାନେ ମତେ ଗଣିବା ପାଇଁ ପଡ଼ିବ କି ମୁଁ କେତେଟା ପତାକା ଏମିତି ତିଆରି ବା ଏତେ ସରି କେତେଟା ସିଗ୍ନାଲ ଏମିତି ମୁଁ କରିପାରିବି, ରାଇଟ୍? ତ କେମିତି କରିବି ଛୁଆମାନେ? ଏଇଠି ମୋର ଫାଷ୍ଟ କାମଟା କ'ଣ ହେଲା? ମୋର ମୂଳ କାମଟା ହେଲା ମତେ ସିଗ୍ନାଲ ଦେବାର ଅଛି। କ'ଣ ଦେବାର ଅଛି? ସିଗ୍ନାଲ ଦେବାର ଅଛି। ସିଗ୍ନାଲ ଦେବା ପାଇଁ ମତେ କେତେଟା ପତାକା ଦରକାର? 2ଟା ପତାକା ଦରକାର। ମୋ ପାଖରେ କେତେଟା ପତାକା ଅଛି? 7ଟା ପତାକା ଅଛି। 7 different flags are there. Okay, this is your question number 8. 7ଟା ଅଲଗା ଅଲଗା ପତାକା ଅଛି ଛୁଆମାନେ ମୋ ପାଖରେ, ଆଉ ମତେ ଗୋଟେ ସିଗ୍ନାଲ ଛାଡ଼ିବାକୁ ହେଲେ କେତେଟା ପତାକା ଦରକାର? 2ଟା ପତାକା ଦରକାର। ଓକେ, ଏବେ ଯେତେବେଳେ ମୁଁ ଫାଷ୍ଟ ମନେକର ତମେ ଏଇଟାକୁ ଏମିତି ଦେଖିଦିଅ, ମୋ ପାଖରେ ଦିଟା ଘରକୁ ପୂରଣ କରିବାର ଅଛି, ସାତଟା ଜିନିଷ ଅଛି ମୋ ପାଖରେ। ସାତଟା ଜିନିଷକୁ ନେଇକି ମତେ ଦିଟା ଘର ପୂରଣ କରିବାର ଅଛି। କ୍ୱେଶ୍ଚନଟାକୁ ଏଇଭଳିଆ ଭାବ, ରାଇଟ୍? ଏବେ କ'ଣ ହେବ ଦେଖ, ଫାଷ୍ଟ କାମଟା ମୋର କ'ଣ ହେବ? ଫାଷ୍ଟ କାମଟା ହେବ ଏଇ ଘରକୁ ପୂରଣ କରିବି ମୁଁ। ଏଇ ଘରଟା କେତେ ପ୍ରକାରରେ ପୂରଣ କରିହେବ? ମୋ ପାଖରେ ସାତଟା ଅଲଗା ଅଲଗା ପତାକା ଅଛି, ତ ଏଇ ଘରକୁ ପୂରଣ କରିବା ପାଇଁ ମୋ ପାଖରେ କେତେଟି ଉପାୟ ଅଛି? ସାତଟା ଉପାୟ ଅଛି। ତ ଏଇ ଘରଟା କେତେ ପ୍ରକାରରେ ପୂରଣ ହେଇପାରିବ? ସାତ ପ୍ରକାରରେ ପୂରଣ ହେଇପାରିବ। ଏଇ ସାତଟା ପ୍ରକାର ମାନଙ୍କ ମଧ୍ୟରୁ ଯେକୌଣସି ଗୋଟେ ପତାକା ମୁଁ ଏଇଠି ରଖିଦେଲି। ଏବେ ଦୁଇ ନମ୍ବର କାମଟା କ'ଣ ହେଲା? ଦୁଇ ନମ୍ବର କାମ ହେଲା ଏଇ ଘରକୁ ପୂରଣ କରିବା। ଆଉ ଯେହେତୁ ପତାକା ଅଲଗା ଅଲଗା ହେଇଥିବା କଥା, ତ ଯୋଉ ପତାକାଟା ଏଇଠି ରହିଯିବ ସେ ଆଉ ଏଇଠି ରହିପାରିବନି। ଯଦି ସେ ଏଇଠି ରହିପାରିବନି, ଏଇ ଘରକୁ ପୂରଣ କରିବା ପାଇଁ ମୋ ପାଖରେ କେତେଟା ଉପାୟ ଅଛି? ତ ଛଅଟା ଉପାୟ ଅଛି। ତ ଫାଷ୍ଟଟା ହେଲା ସାତଟା ଉପାୟ, ସେକେଣ୍ଡ ହେଲା କେତେ? ଛଅଟା ଉପାୟ। ତ ଟୋଟାଲ କେତେଟା ହେବ? 7 ଗୁଣନ 6, ଯୋଉଟା ହେବ 42 ପ୍ରକାରର ସିଗ୍ନାଲ ମୁଁ ଟୋଟାଲ ଛାଡ଼ି ପାରିବି। ଯୋଉମାନେ ଜାଣିପାରୁନ, ମନେକର ଆମ ପାଖରେ ଅଛି ସାତଟା ପତାକା ଅଛି, ସାତଟା ରଙ୍ଗର। ଏବେ ମନେକର ଯିଏ ପରମୁଟେସନ କମ୍ବିନେସନ ନ ଜାଣିଥିବ ସିଏ କ'ଣ କରିବ ଦେଖ। ଏକ ନମ୍ବର ପତାକା ମୁଁ ଭାୟୋଲେଟ ନେବି, ତାପରେ ଇଣ୍ଡିଗୋ ନେବି, ଭାୟୋଲେଟ ନେବି, ବ୍ଲୁ ନେବି, ଭାୟୋଲେଟ ନେବି, ଗ୍ରୀନ ନେବି, ଭାୟୋଲେଟ ନେବି, ୟେଲୋ ନେବି, ଭାୟୋଲେଟ ନେବି, ଅରେଞ୍ଜ ନେବି, ଭାୟୋଲେଟ ନେବି, ରେଡ୍ ନେବି। ଏଇଠି ସାତଟା ସିଗ୍ନାଲ ଆମର ଜେନେରେଟ ହେଇଗଲା। ତାପରେ ସେ କହିବ ମୁଁ ଇଣ୍ଡିଗୋ ନେବି, ଭାୟୋଲେଟ ନେବି, ଇଣ୍ଡିଗୋ ନେବି, ବ୍ଲୁ ନେବି, ଇଣ୍ଡିଗୋ ନେବି, ଗ୍ରୀନ ନେବି, ଏଇଭଳିଆ କରିକି ଆଇ ନେବି, ୱାଇ ନେବି, ଆଇ ନେବି, ଓ ନେବି, ଆଇ ନେବି, ଆର୍ ନେବି। ପୁଣି ଏଇଟା ପୁଣି ସାତଟା ହେଇଗଲା, ପୁଣି ସାତଟା ହେଇଯିବ, ପୁଣି ସାତଟା ହେଇଯିବ। ଏମିତି କରିକି କେତେ ଥର ହେବ? ଛଅ ଥର ହେବ। 7 ଗୁଣନ 6 କେତେ ହେଇଯିବ? 42 ହେଇଯିବ। Are you clear? Fundamental principle of counting କେମିତି ଆମକୁ ସାହାଯ୍ୟ କରୁଛି ତମେ ବୁଝିପାରୁଛ ତ? ଆମକୁ ଆଉ ଏମିତି ଭାୟୋଲେଟ, ଇଣ୍ଡିଗୋ, ଭାୟୋଲେଟ, ବ୍ଲୁ ଏଗୁଡ଼ା ସବୁ କରିବା ପାଇଁ ପଡୁନାହିଁ। ଆମେ ସାଙ୍ଗେ ସାଙ୍ଗେ କହୁଛେ ପ୍ରଥମ କାମ ହେଲା ଏକ ନମ୍ବର ଘର ପୂରଣ କରିବା, ସେଟା ସାତଟା ପ୍ରକାରରେ ହେଇପାରିବ। ସେକେଣ୍ଡ କାମ ହେଲା ଦୁଇ ନମ୍ବର ଘର ପୂରଣ କରିବା, ସେଟା ଛଅ ପ୍ରକାରରେ ହେଇପାରିବ। କାହିଁକି? ମତେ ଅଲଗା ଅଲଗା ପତାକା ଦରକାର। ତ ଟୋଟାଲ ହେଇଗଲା 7 ଗୁଣନ 6 କେତେ ହେଇଗଲା ଛୁଆମାନେ? 42 ହେଇଗଲା, ରାଇଟ୍? ତମେ ନିଜେ ଫିଲ୍ କର କଥାଟାକୁ, ଏମିତି କରିବାଟା ସହଜ ନା ଏମିତି କରିବାଟା ସହଜ? ଏମିତି କଲେ ଆମେ ଗଣିକି କହୁଛେ ଯେ କେତେଟା ହବ, ଆମେ ଗଣିକି 42 ପର୍ଯ୍ୟନ୍ତ ପହଞ୍ଚୁଛେ। କିନ୍ତୁ ଏମିତି କଲେ ଆମେ ନ ଗଣିକି ବି କହିଦଉଛେ ଯେ ଗଣା ଯଦି ଯାଏ ତ ଉତ୍ତରଟା କେତେ ହବ? 42 ହବ। Are you clear? Question ଟାକୁ ଟିକେ ଫିଲ୍ କର। Let us move to the next question. Next question ସେ କ'ଣ କହୁଛି ଛୁଆମାନେ? ସେ କହୁଛି ଯେ how many words with or without meaning. Question ଦେଖ ଆସିଯିବ ତମର ସ୍କ୍ରିନରେ। କ୍ୱେଶ୍ଚନ ଆସିଯିବ ତମର ସ୍କ୍ରିନରେ। କ'ଣ ଆସିବ? How many words with or without meaning can be formed? ଟିକେ ପଢିଦବା। How many words with or without meaning of three distinct letters? ଏଇଠି ଗୋଟେ ୱାର୍ଡ ଆସୁଛି ଛୁଆମାନେ, କ'ଣ? ଡିଷ୍ଟିଙ୍କ୍ଟ। ଏଇ ୱାର୍ଡ ସହିତ ଟିକେ ଆକ୍ୱେଣ୍ଟେଡ ହୁଅ। ଡିଷ୍ଟିଙ୍କ୍ଟ ର ମିନିଂ ହେଲା ଡିଫରେଣ୍ଟ, ଅଲଗା ଅଲଗା। ଆଇଦର ସେ ତମକୁ ଡିଫରେଣ୍ଟ କହିଥିବ, ନହେଲେ ସେ ତମକୁ କ'ଣ କହିଥିବ? ଡିଷ୍ଟିଙ୍କ୍ଟ କହିଥିବ। ତ ମତେ କ'ଣ କରିବାର ଅଛି? ସେ କହୁଛି ଯେ କେତେଟା ତିନି ଲେଟର ୱାର୍ଡ ଅଛନ୍ତି। ତିନି ଲେଟର ୱାର୍ଡର ଗୋଟେ ଏକ୍ସାମ୍ପଲ ଦିଅ। CAT cat, MAT mat, TOP top, POT pot। ଏଗୁଡ଼ା ସବୁ ହେଲା କ'ଣ? ତିନି ଲେଟର ୱାର୍ଡ। ତ ସେ କହୁଛି ଯେ କେତେଟି ଇଂଲିଶରେ ତିନି ଲେଟର ୱାର୍ଡ ଅଛନ୍ତି ଯୋଉମାନଙ୍କର ସବୁ ଘରରେ ଅଲଗା ଅଲଗା ଅଛନ୍ତି। ଏଇଠି କ୍ୟାଟ୍ରେ ଦେଖ, ପ୍ରଥମ ଘରରେ ସି ଅଛି, ସେକେଣ୍ଡ ଘରରେ ଏ ଅଛି, ଥାର୍ଡ ଘରରେ ଟି ଅଛି।
ତ ଏଇଠି କ'ଣ ଅଛନ୍ତି? ସବୁ ଲେଟର ଗୁଡ଼ିକ କ'ଣ ଅଛନ୍ତି ଛୁଆମାନେ? ଅଲଗା ଅଲଗା ଅଛନ୍ତି। ତ ସେ କହୁଛି ଇଂଲିଶ ଆଲଫାବେଟରେ କେତେଟି ତିନି ଅଙ୍କ, ସରି, ତିନି ଲେଟର ୱାର୍ଡ ଅଛନ୍ତି ଯୋଉମାନଙ୍କର ପ୍ରତିଟା ଘରରେ ଅଲଗା ଅଲଗା ଆଲଫାବେଟ ଥିବ ଆଉ ତାଙ୍କର ମିନିଂ ହେଲେ ବି ଚଳିବ, ନ ହେଲେ ବି ଚଳିବ। ମନେକର ମୁଁ ଗୋଟେ ୱାର୍ଡଟେ ଲେଖିବି XMT। XMT ର କିଛି ମିନିଂ ଅଛି କି? କିଛି ନାହିଁ। ତଥାପି ଏଇଟା ହେଲା ଗୋଟେ ତିନି ଲେଟର ୱାର୍ଡ ଯିଏକି ଆମର ଅଲଗା ଅଲଗା ଆଲଫାବେଟ ରୁ ତିଆରି କରାହେଇଛି। Are you clear? ତ ଆମକୁ କେତେଟା ଏମିତି ଆଲଫାବେଟ କିମ୍ବା ୱାର୍ଡ ମିଳିବ ଇଂଲିଶ ର ଇଏରେ ଯୋଉଟାରେ କି ତିନି ଲେଟର ୱାର୍ଡ ସେଟା ଥିବ ଆଉ ପ୍ରତିଟା ଘରରେ ଅଲଗା ଅଲଗା ଥିବେ? ଚିନ୍ତା କର କଣ ହବ। ତ କଣ ହବ? Answer is very simple. First କାମ କଣ ହେଲା? ଫାର୍ଷ୍ଟ କାମ ହେଲା ଏଇ ଘରକୁ ପୂରଣ କରିବା। ଏଇ ଘରକୁ ଆମେ କେତେ ପ୍ରକାରରେ ପୂରଣ କରିପାରିବା? ଆମ ପାଖରେ କେତେଟି ଅପସନ ଅଛି? ତ ଆନ୍ସର ହେଲା ମୋ ପାଖରେ 26ଟା ଅପସନ ଅଛି। କାହିଁକି ଇଂଲିଶ ଲେଟରରେ କେତେଟା, ସରି, ଇଂଲିଶ ଇଏରେ କେତେଟା ଆଲଫାବେଟ ଥାଏ? 26ଟା ଆଲଫାବେଟ ଥାଏ। ତ ଫାର୍ଷ୍ଟ ଘରକୁ ଆମେ କେତେ ପ୍ରକାରରେ ପୂରଣ କରିପାରିବା? 26 ପ୍ରକାରରେ ପୂରଣ କରିପାରିବା। ସେଇ 26ଟା ଆଲଫାବେଟ ମାନଙ୍କ ମଧ୍ୟରୁ ଗୋଟେ ଆଲଫାବେଟ ଆସିକିନା ଏଇଠି ବସିଗଲା। ଏବେ ଯଦି ସେ ଏଇଠି ବସିଯାଏ, ସେ ଆଉ ଏଇଠି ରହିପାରିବନି। କାହିଁକି ସେ କଣ କହିଛି? ଡିଷ୍ଟିଙ୍କ୍ଟ କହିଛି, ମାନେ ପ୍ରତିଟା ଘରରେ ଯୋଉ ଆଲଫାବେଟ ଆମେ ତିଆରି କରିବା ସେଇଟା ପ୍ରତିଟା ଘରରେ ଅଲଗା ଅଲଗା ଆଲଫାବେଟ ରହିଥିବା କଥା। ତ ଏଇଠି କେତେ ହେଲା? 26। ତ ନେକ୍ସଟ ଘରକୁ ପୂରଣ କରିବା ପାଇଁ କେତେଟା ଉପାୟ ଅଛି? 25। ନେକ୍ସଟ ଘରକୁ ପୂରଣ କରିବା ପାଇଁ କେତେଟା ଉପାୟ ଅଛି? 24। ତାହେଲେ ଟୋଟାଲ କେତେ ହେଇଗଲା? 25 ଗୁଣନ 24 ଗୁଣନ 26। Are you clear? ତ 25 ଗୁଣନ 24 କେତେ ହବ? 600। କେତେ ହବ? 600। 600 into 26, 600 into 20 ହେଇଗଲାଣି 12,000। ତାପରେ 600 into 6 ହେଇଗଲାଣି 3600। ତ ଟୋଟାଲ କେତେ ହେଇଯାଉଛି ଛୁଆମାନେ? 15,600ଟା ୱାର୍ଡ ଅଛନ୍ତି ଏମିତି। କେତେଟା ୱାର୍ଡ ଅଛନ୍ତି? 15,600ଟା। କଣ ଏଇଟାକୁ ହାତରେ ଗଣିବାଟା ସମ୍ଭବ କି? ତମକୁ ଯଦି ଜଣେ ଏମିତି କ୍ୱେଶ୍ଚନ ପଚାରିଦେଲା, ଆରେ ଛୁଆ କହିଲୁ ଇଂଲିଶରେ ଏମିତି ତିନି ଲେଟର ୱାର୍ଡ କେତେଟି ହେଇଥିବେ ଯୋଉମାନଙ୍କର ସବୁ ଗୁଡାକ ଆଲଫାବେଟ ଅଲଗା ଅଲଗା ରହିଥିବେ ଆଉ ସେମାନଙ୍କର ମିନିଂ ଥିଲେ ବି ଚଳିବ, ନଥିଲେ ବି ଚଳିବ? ତ ତମେ ଏବେ କଣ କରିବ? ଆଗେ ମୁଁ ଏ ବି ସି କୁ ନେବି। ସେଇଠୁ ତମେ ଜଣେ ଯଦି ଯିଏ ପରମୁଟେସନ କମ୍ବିନେସନ ନ ଜାଣିଥିବ ତା ମୁଣ୍ଡ ଖରାପ ହେଇଯିବ। ବର୍ଷ ବର୍ଷ ଧରି ସେ କ୍ୟାଲକୁଲେସନ କରୁଥିବ, କିନ୍ତୁ କେବେ ବି ସେ କ୍ୟାଲକୁଲେସନକୁ ପହଞ୍ଚି ପାରିବନି। 15,600ଟା ୱାର୍ଡ ତିଆରି କରିବାଟା କଣ ଖେଳ ଘର କଥା କି? ତମେ କହିବ ଆଗେ ମୁଁ ନେବି ସାର୍ ଏ ବି ସି, ଏଇଟା ହେଲା ଗୋଟେ ୱାର୍ଡ, ଏଇଟା ହେଲା ଗୋଟେ ୱାର୍ଡ, ଏଇଟା ହେଲା ଗୋଟେ ୱାର୍ଡ, ଏଇଟା ହେଲା ଗୋଟେ ୱାର୍ଡ, ଏମିତି କରି କରି ଆଗେ ଏ ବି ସି ରୁ ନେବି, ତାପରେ ଏ ବି ଡି ରୁ ନେବି, ତାପରେ ବି ସି ଡି ରୁ ନେବି, ତାପରେ ଡି ବି ଏ ରୁ ନେବି। ଏମିତି କରିକି ଦିନେ ମୁଁ ପାଗଳଖାନାରେ ବସିଥିବି, କିନ୍ତୁ ମୁଁ କେବେ ବି ତାର କ୍ୟାଲକୁଲେସନ କରିପାରିବି ନାହିଁ। ଓକେ, ତ ଆମେ କଣ କରିବା? ଦେଖ, ପରମୁଟେସନ କମ୍ବିନେସନ ଜାଣିବାଟା କେତେ ଇମ୍ପୋର୍ଟାଣ୍ଟ କଥା। ଏଇଟା ଆମକୁ ନ ଗୁଣନ ମାନେ ନ ଗଣିକି ମଧ୍ୟ ଆମେ କହିଦଉଛେ ଯେ ଯଦି ବାହାର କରାଯାଏ ତ ଟୋଟାଲ 15,600ଟା ଇଂଲିଶ ଆଲଫାବେଟ ରେ ଥ୍ରୀ ଲେଟର ୱାର୍ଡ ବାହାରିବ। Are you clear? କିଛି ଟିକେ ଟିକେ ବୁଝି ହଉଛି ଛୁଆମାନେ? ଧୀରେ ଧୀରେ ଯେତେ କ୍ୱେଶ୍ଚନ ପ୍ରାକ୍ଟିସ କରିବ ସେତିକି ତମର ମାନେ କ୍ଲିୟର ହେବ କଥାଟା, right? Next we will go to another question. So the next question ସେ କହୁଛି ଯେ କଣ କହୁଛି ନା, how many ways. Next we will go to question number 10. Question number 10.
ସେ କ'ଣ କହୁଛି? How many ways can 5 different letters be posted in 4 letter boxes? Okay, କ'ଣ କହୁଛି? 5 different letters to be posted in 4 letter boxes. ପୂର୍ବରୁ ଯେତେବେଳେ ଇଣ୍ଟରନେଟ, SMS, ହ୍ୱାଟ୍ସଆପର ଜମାନା ନଥିଲା ଛୁଆମାନେ, ତମେମାନେ ତ ଜନ୍ମ ବି ହେଇନଥିବ, ଆମେମାନେ ଛୋଟ ଛୋଟ ଥିଲୁ, ଆମେମାନେ ଚିଠି ଲେଖିକି ଗୋଟେ ପୋଷ୍ଟ ଅଫିସ ବକ୍ସ ରହୁଥିଲା, ସେ ବକ୍ସ ଭିତରେ ସେ ଚିଠିଟା ଗଳେଇ ଦଉଥିଲୁ, ସେଟାକୁ ପୋଷ୍ଟମ୍ୟାନ ନେଇକି ଯୋଉ ଆଡ୍ରେସରେ ପହଞ୍ଚେଇବା କଥା ସେଇଠି ସେ ପହଞ୍ଚେଇ ଦଉଥିଲା, ବୁଝିପାରିଲ? ତ ସେମିତି ଆମ ପାଖରେ କେତେଟା ପୋଷ୍ଟ ଅଫିସ ବକ୍ସ ଅଛି? 4ଟା ପୋଷ୍ଟ ଅଫିସ ବକ୍ସ ଅଛି ସେ କହୁଛି, ରାଇଟ୍? ଏବେ ସେ କହୁଛି ଯେ କେତେ ପ୍ରକାରରେ ଆମେ 5ଟା ଅଲଗା ଅଲଗା ଚିଠିକୁ ଏଇ ବକ୍ସ ମାନଙ୍କ ମଧ୍ୟରେ ପୁରେଇ ପାରିବା। କେତେ ପ୍ରକାରରେ ଆମେ 5ଟି ଅଲଗା ଅଲଗା ଚିଠି ଗୁଡ଼ିକୁ ଏଇ ବକ୍ସ ମଧ୍ୟରେ କ'ଣ କରିପାରିବା? ପୁରେଇ ପାରିବା। ତ କାହାକୁ ପୁରେଇବାର ଅଛି ଛୁଆମାନେ? ଚିଠିକୁ ପୁରେଇବାର ଅଛି। ତ 1 ନମ୍ବର ଚିଠିକୁ ପୁରେଇବା ପାଇଁ ମୋ ପାଖରେ କେତେଟା ଅପସନ୍ ଅଛି? ମନେକର ଫାଷ୍ଟ ଚିଠି ମୋ ହାତରେ ଆସିଲା, ଏଇଟା ହେଲା ଫାଷ୍ଟ ଚିଠି। ଫାଷ୍ଟ ଚିଠିଟାକୁ ମୁଁ ଏଇ ବକ୍ସରେ ପୁରେଇ ପାରିବି, ନହେଲେ ଏଇ ବକ୍ସରେ ପୁରେଇ ପାରିବି, ନହେଲେ ଏଇ ବକ୍ସରେ ପୁରେଇ ପାରିବି, ନହେଲେ ଏଇ ବକ୍ସରେ ପୁରେଇ ପାରିବି। ତ ମୋର ପ୍ରଥମ କାମଟା କ'ଣ ହେଲା? 1 ନମ୍ବର ଚିଠିକୁ ପୋଷ୍ଟ କରିବାର ଅଛି। କେତେ ପ୍ରକାରରେ ପୋଷ୍ଟ କରିପାରିବି ନା 4 ପ୍ରକାରରେ ପୋଷ୍ଟ କରିପାରିବି। ତାପରେ 1 ନମ୍ବର ଚିଠି ପୋଷ୍ଟ ହେଇଗଲା ପରେ ମୁଁ ପୁଣି 2 ନମ୍ବର ଚିଠି ପାଖକୁ ଯିବି। 2 ନମ୍ବର ଚିଠିକୁ ବି ଏଇଠି ପୋଷ୍ଟ କରିପାରିବି, ଏଇଠି ପୋଷ୍ଟ କରିପାରିବି, ଏଇଠି ପୋଷ୍ଟ କରିପାରିବି, ଏଇଠି ପୋଷ୍ଟ କରିପାରିବି। ତ 2 ନମ୍ବର ଚିଠି ପୋଷ୍ଟ କରିବା ପାଇଁ ବି ମୋ ପାଖରେ 4ଟା ଉପାୟ ଅଛି। 3 ନମ୍ବର ଚିଠି ପୋଷ୍ଟ କରିବା ପାଇଁ ବି ମୋ ପାଖରେ 4ଟା ଉପାୟ ଅଛି। 4 ନମ୍ବର ଚିଠି ପୋଷ୍ଟ କରିବା ପାଇଁ ବି ମୋ ପାଖରେ 4ଟା ଉପାୟ ଅଛି। ଆଉ 5 ନମ୍ବର ଚିଠି ପୋଷ୍ଟ କରିବା ପାଇଁ ମଧ୍ୟ ମୋ ପାଖରେ 4ଟା ଉପାୟ ଅଛି। ତାହେଲେ ଟୋଟାଲ ମୁଁ କେତେ ଥର କେତେ ପ୍ରକାରରେ ଚିଠି ଗୁଡ଼ିକ ପୋଷ୍ଟ କରିପାରିବି? 4 to the power 5, ଏତିକି ପ୍ରକାରରେ ମୁଁ ଟୋଟାଲ 5ଟା ଅଲଗା ଅଲଗା ଚିଠିକୁ 4ଟା ଲେଟର ବକ୍ସ ଭିତରେ ପୋଷ୍ଟ କରିପାରିବି। ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ ଅଫ କାଉଣ୍ଟିଂ ବୁଝି ହେଉଛି ତ ଛୁଆମାନେ? ପୁରା ପୁରା କ୍ୱେଶ୍ଚନକୁ ପଢିକିନା ଫାଷ୍ଟ କଥା ତମେ ଭାବିବ, ପ୍ରଥମ କାମ ମୋର କ'ଣ, ଫାଷ୍ଟ ମତେ କ'ଣ କରିବାର ଅଛି, ସେଟା କେତେ ପ୍ରକାରରେ କରାଯାଇପାରିବ। ସେକେଣ୍ଡ କାମଟା ପୁଣି କ'ଣ, ସେଟା କେତେ ପ୍ରକାରରେ କରାଯାଇପାରିବ। ଯଦି 3 ନମ୍ବର କାମ ମଧ୍ୟ ଅଛି ତ ସେଟା କେତେ ପ୍ରକାରରେ କରାଯାଇପାରିବ। ସବୁ ପ୍ରକାର ଗୁଡ଼ିକ ଲାଷ୍ଟରେ ଗୁଣନ କରିଦେଲେ ଆମର ଆନ୍ସରଟା ଆସିଯିବ। ଏଇଟା ହେଉଛି fundamental principle of counting. Are you clear? ଟିକେ ଟିକେ କିଛି ବୁଝି ହଉଛି ଛୁଆମାନେ? ୟେସ୍। ଚାଲ ଆଉ ଗୋଟେ କ୍ୱେଶ୍ଚନ ନେବା ଏକ୍ସାମ୍ପଲ ହିସାବରେ। ନେକ୍ସଟ କ୍ୱେଶ୍ଚନ is, ଦେଖ ତମର ସ୍କ୍ରିନରେ ଆସୁଥିବ। ନେକ୍ସଟ କ୍ୱେଶ୍ଚନ ହେଲା how many 3 digit numbers, question number 11, how many 3 digit numbers can be formed by using the digits 1, 2, 3, 4, 5? Okay, 3 digit number. What do you mean by 3 digit number? 3 digit number ର ମାନେ ହେଲା 3 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ପାଖରେ ଛୁଆମାନେ 3ଟା ଘର ଥାଏ, ଏଇଟା ଆମେ ସମସ୍ତେ ଜାଣିଛେ।
ଯୋଉଟା ଆମେ ଛୋଟବେଳେ ପଢୁଥିଲେ, ଆମେ ଇଂଲିଶରେ ତାକୁ କୁହେ ଛୁଆମାନେ ପ୍ଲେସ୍ ଭ୍ୟାଲ୍ୟୁ। କ'ଣ କୁହେ ଆମେ? Place value. Okay, ଆଚ୍ଛା ଦେଖ, ଆମେ କ'ଣ କହୁଥିଲେ? ଗୋଟେ ହଉଥିଲା 1ର ଘର, ତାପରେ ହଉଥିଲା 10ର ଘର, ତାପରେ ହଉଥିଲା 100ର ଘର। ମନେକର ମୋ ପାଖରେ ଗୋଟେ ଅଛି 543, ତ 543ର 1ର ଘରରେ ଅଛି 3। ସେଥିପାଇଁ ମାନେ ଏଇଟାକୁ ମୁଁ କେମିତି ଲେଖିପାରିବି? 5 ଗୁଣନ 100 is equal to 500, 4 ଗୁଣନ 10 is equal to 40, 3 ଗୁଣନ 1 is equal to 3। ଏଇଟା ସବୁ ମିଶିକିନା କେତେ ହଉଛି ଛୁଆମାନେ? 543 ହଉଛି କି ନାଇଁ? ତ ମୁଁ କ'ଣ କହିବି? 1ର ଘରରେ ଅଛି କିଏ? 3 ଅଛି। 10ର ଘରରେ କିଏ ଅଛି? 4 ଅଛି। 100ର ଘରରେ କିଏ ଅଛି? 5 ଅଛି। ଏଇଟା ଜାଣିଛ ତ? ଏଇଟାକୁ କୁହାଯାଏ ପ୍ଲେସ୍ ଭ୍ୟାଲ୍ୟୁ। କ'ଣ କୁହାଯାଏ ଇଂଲିଶରେ? ପ୍ଲେସ୍ ଭ୍ୟାଲ୍ୟୁ କୁହାଯାଏ। ତ ଇଂଲିଶରେ 1ର ଘରକୁ ଆମେ କହୁ ଛୁଆମାନେ ୟୁନିଟ୍ସ ପ୍ଲେସ୍। କ'ଣ କହିବା? Units place. 2ର ଘରକୁ ଆମେ କହିବା ଟେନ୍ସ ପ୍ଲେସ୍। 3 ନମ୍ବର ଘରକୁ ଆମେ କହିବା ହଣ୍ଡ୍ରେଡ୍ସ ପ୍ଲେସ୍। କ୍ଲିୟର? ଏବେ ମନେକର ଯଦି 4 ଅଙ୍କ ସଂଖ୍ୟା ଥାନ୍ତା, ତ 4 ଅଙ୍କ ସଂଖ୍ୟା ଥିଲେ ଏଇ ଘରକୁ ଆମେ କହିଥାନ୍ତେ ଥାଉଜେଣ୍ଡସ୍ ପ୍ଲେସ୍। 5 ଅଙ୍କ ଥାନ୍ତା ଆମେ କହିଥାନ୍ତେ 10,000 ପ୍ଲେସ୍। 6 ଅଙ୍କ ଥାନ୍ତା ଆମେ କହିଥାନ୍ତେ ଲାଖ ପ୍ଲେସ୍। ଓକେ, ଏଇଭଳିଆ କରିକି ସମସ୍ତଙ୍କର ଗୋଟେ ଗୋଟେ ଘର ଥାଏ। 3 ଅଙ୍କ ସଂଖ୍ୟାରେ କେତେଟା ଘର ଅଛି ଛୁଆମାନେ? 3ଟା ଘର ଅଛି। ସେଇ 3ଟା ଘର କାହା କାହାର ଘର ଅଛି? ଗୋଟେ ହଉଛି 1ର ଘର, ତାକୁ ଆମେ କହିବା ୟୁନିଟ୍ସ ପ୍ଲେସ୍। ଆଉ ଗୋଟେ ଅଛି ଟେନ୍ସର ଘର, ଯାହାକୁ ଆମେ କହିବା ଟେନ୍ସ ପ୍ଲେସ୍। ଆଉ ଗୋଟେ ଅଛି ହଣ୍ଡ୍ରେଡର ଘର, ଯାହାକୁ ଆମେ କହିବା ହଣ୍ଡ୍ରେଡ୍ସ ପ୍ଲେସ୍। ଓକେ, ଏବେ ଦେଖ ଛୁଆମାନେ, ଏଇଠି ତ ଥାଉଜେଣ୍ଡସ୍ ପ୍ଲେସ୍ ନାହିଁ। ଆଚ୍ଛା, ତ ମତେ କେତେ ଅଙ୍କ ସଂଖ୍ୟା ତିଆରି କରିବାର ଅଛି? 3 ଅଙ୍କ ସଂଖ୍ୟା ତିଆରି କରିବାର ଅଛି। ତାପରେ କୋଉ କୋଉ ସଂଖ୍ୟାକୁ ନେଇକି ତିଆରି କରିବାର ଅଛି? 1, 2, 3, 4, 5କୁ ନେଇକି ତିଆରି କରିବାର ଅଛି। ଆଉ କ୍ୱେଶ୍ଚନରେ ମତେ କହିଛି ଯେ ରିପିଟେସନ is not allowed. କ'ଣ କହିଛି? ରିପିଟେସନ। ରିପିଟେସନ ମାନେ କୌଣସି ସଂଖ୍ୟା କୌଣସି ଘରରେ ଦୁଇଥର ରହିପାରିବ ନାହିଁ। ମନେକର ଏଇଠି ଯଦି 2 ରହିଗଲା, ଆଉ 2 ଏଇଠି ଆଉ ଏଇଠି ରହିପାରିବ ନାହିଁ। ସେଟାକୁ କୁହାଯାଏ repetition is not allowed. Repetition is not allowed, right? 5 ଏଇଠି ରହିଗଲେ 5 ଆଉ ଏଇ ଦୁଇଟା ଘରରେ ରହିପାରିବନି। ଯେକୌଣସି ସଂଖ୍ୟା ଯେ ଏଠି ରହିଗଲା ସେ ଆଉ ଏଇଠି ରହିପାରିବ ନାହିଁ, ଏଇଟା ସେ କହିଛି। ଏବେ ମତେ କ'ଣ କରିବାର ଅଛି ନା ଛୁଆମାନେ, 3 ଅଙ୍କ ସଂଖ୍ୟା ତିଆରି କରିବାର ଅଛି। ତ ଫାଷ୍ଟ କାମଟା ମୋର କ'ଣ ହେଲା? ଫାଷ୍ଟ କାମଟା ହେଲା 100 ପ୍ଲେସକୁ ଫିଲ୍ଅପ୍ କରିବାର। 100 ପ୍ଲେସକୁ ଫିଲ୍ଅପ୍ କରିବା ପାଇଁ ମୋ ପାଖରେ କେତେଟା ଅପସନ୍ ଅଛି ଛୁଆମାନେ? 1, 2, 3, 4, 5, 5ଟା ଅପସନ୍ ଅଛି। ତ ଫାଷ୍ଟ କାମ ହେଲା to fill up the hundreds place. Hundreds ପ୍ଲେସକୁ ମୁଁ କେତେ ପ୍ରକାରରେ ଫିଲ୍ଅପ୍ କରିପାରିବି? ତ ଆନ୍ସର ହେଲା 5 ପ୍ରକାରରେ ଫିଲ୍ଅପ୍ କରିପାରିବି। ଓକେ, ଏଇ 5 ପ୍ରକାରରୁ ଯେକୌଣସି ଗୋଟେ ସଂଖ୍ୟା ଏଇଠି ଯଦି ରହିଯାଏ, ସେ ସଂଖ୍ୟା ଆଉ ଏଇଠି ରହିପାରିବନି। ତ ସେକେଣ୍ଡ କାମ ମୋର ହେଲା କାହାକୁ ଫିଲ୍ଅପ୍ କରିବା? ସେକେଣ୍ଡ କାମ ହେଲା ମୋର ଟେନ୍ସ ପ୍ଲେସକୁ ଫିଲ୍ଅପ୍ କରିବା। ଟେନ୍ସ ପ୍ଲେସକୁ ମୁଁ କେତେ ପ୍ରକାରରେ ଫିଲ୍ଅପ୍ କରିପାରିବି? ତ ଟେନ୍ସ ପ୍ଲେସକୁ ମୁଁ ଆଉ ବାକି ବଳିଥିବା 4 ପ୍ରକାରରେ ଫିଲ୍ଅପ୍ କରିପାରିବି, ରାଇଟ୍? ଏବେ 3 ନମ୍ବର କାମ ହେଲା କ'ଣ? 3 ନମ୍ବର କାମ ହେଲା ୱାନ୍ସର ପ୍ଲେସକୁ ଫିଲ୍ଅପ୍ କରିବା। ତ ୱାନ୍ର ପ୍ଲେସକୁ ମୁଁ କେତେ ପ୍ରକାରରେ କରିପାରିବି? 3 ପ୍ରକାରରେ କରିପାରିବି। ତାହେଲେ ଟୋଟାଲ କେତେଟା 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇପାରିବ? ଟୋଟାଲ ହେଇପାରିବ ଆମର 60ଟା 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇପାରିବ, ଯାହାର ପ୍ରତିଟା ଘରରେ ଅଲଗା ଅଲଗା ଆଲଫାବେଟ୍ ରହିଥାଇ ପାରିବେ। ତମେ ଚାହିଁଲେ ଗଣି ଦିଅ, ଯଦି ଗଣି ପାରିବ ତ 60ଟା ତମେ ଗଣନା କର, ତମେ ଦେଖିବ ଠିକ 60ଟା ଏମିତି ଆଲଫାବେଟ୍ ଆସୁଥିବ, ସରି ନମ୍ବର ଆସୁଥିବ, ତିନି ଅଙ୍କ ସଂଖ୍ୟା, ଯାହାର ପ୍ରତିଟା ଘରରେ ଅଲଗା ଅଲଗା ଡିଜିଟ୍ ରହିଥିବେ। କ୍ଲିୟର? ରାଇଟ୍। ସେମ୍ କ୍ୱେଶ୍ଚନ କୁ ଆଉ ଟିକେ ବୁଲେଇ ଦେବା ଛୁଆମାନେ, ଏଇଟା ଟିକେ ଶିଖିବାର ଅଛି। ଏଇଠି ଯେତେଟା ଭେରାଇଟି କରିବ ସେତିକି ତମର ଫଣ୍ଡାମେଣ୍ଟାଲ କ୍ଲିୟର ହେବ। କ୍ୱେଶ୍ଚନଟା ସେମ୍ ରହିବ, ମନେକର କ୍ୱେଶ୍ଚନଟା ସେମ୍ ରହିବ, ସେ ଏଇଠି ମତେ ଗୋଟେ ଜିରୋ ଦେଇ ଦେଇଥାନ୍ତା, ଏଇଠି ସେ କହିଥାନ୍ତା ଯେ ସେଇ ତିନି ଅଙ୍କ ସଂଖ୍ୟାକୁ ତିଆରି କର, କିନ୍ତୁ ଏଇଥର ଆମ ପାଖରେ କୋଉ କୋଉ ସଂଖ୍ୟା ଅଛନ୍ତି? 0, 1, 2, 3, 4, 5, 5, ଛଅଟା ସଂଖ୍ୟା ମତେ ଦିଆହେଇଛି ଆଉ କହିଛି ଯେ ତିନି ଅଙ୍କ ସଂଖ୍ୟା ତିଆରି କର। ଏବେ କ'ଣ କରିବା ଆମେ? ଦେଖ, ମୋର ଫାଷ୍ଟ କାମଟା କ'ଣ ହେଲା? ଫାଷ୍ଟ କାମ ହେଲା ଏଇ 100ର ଘରକୁ ଫିଲ୍ଅପ୍ କରିବା, to fill up the hundreds place. 100ର ଘରକୁ ଫିଲ୍ଅପ୍ କରିବା ପାଇଁ କେତେ ଜଣ ଅଛନ୍ତି? କେତେ ଜଣ ଅଛନ୍ତି? 1, 2, 3, 4, 5, 6। ତ ଏଇଠି କେତେ ଲେଖାଯିବ? 6 ଲେଖାଯିବ କି ନାହିଁ? ନା। କାହିଁକି 6 ଲେଖାଯିବନି? କାହିଁକି ନା ଜିରୋ ଦେଇକି କୌଣସି ସଂଖ୍ୟା ଆରମ୍ଭ ହେଇପାରିବ ନାହିଁ। ଯଦି ମୁଁ ଏଇଠି ଜିରୋ ବସେଇଦେବି ତାହେଲେ ସେଟା ଗୋଟେ ତିନି ଅଙ୍କ ସଂଖ୍ୟା ବୋଲି କୁହାଯିବ ନାହିଁ। ଇଣ୍ଟରେଷ୍ଟିଂ କଥା ଦେଖ, ସେମ୍ କ୍ୱେଶ୍ଚେନ୍ ଆଉ ଟିକେ ବୁଲେଇ ଦେଲା, କଣ କରିଦେଲା? ଜିରୋ ଗୋଟେ ଦେଇଦେଲା। ଜିରୋ ଦେଇଦେଲା ତ କଣ ହେଇଗଲା? ବହୁତ କିଛି ହେଇଗଲା। କାହିଁକି? ଜିରୋ ଦେଇକିନା କୌଣସି ସଂଖ୍ୟା ଷ୍ଟାର୍ଟ ହେଇପାରିବ ନାହିଁ। ଓକେ, ଯଦି ଜିରୋ ଦେଇକିନା କୌଣସି ସଂଖ୍ୟା ଷ୍ଟାର୍ଟ ନ ହେଇପାରେ ତାହେଲେ ଏଇ ଘରକୁ କେତେ ପ୍ରକାରରେ ଫିଲ୍ଅପ୍ କରିହେବ? ଆକ୍ଚୁଆଲି 6 ପ୍ରକାରରେ ହେବା କଥା, କିନ୍ତୁ କେତେ ପ୍ରକାରରେ ହେବ? 5 ପ୍ରକାରରେ ହେବ। ତାର କାରଣଟା କଣ? ଜିରୋ ଦେଇକି କୌଣସି ସଂଖ୍ୟା ଆରମ୍ଭ ହେଇପାରିବ ନାହିଁ। ଓକେ, ଆଚ୍ଛା, ଯେକୌଣସି ଗୋଟେ ସଂଖ୍ୟା ଏଇଠି ବସିଗଲା, ଯୋଉ ସଂଖ୍ୟା ବି ଏଇଠି ବସିଲା ସେ ଆଉ ଏଇଠି ଆଉ ଏଇଠି ବସି ପାରିବନି ଛୁଆମାନେ। ବସିପାରିବ କି ନା? କାହିଁକି ସେ କଣ କହିଛି? ରିପିଟେସନ is not allowed କହିଛି। ଓକେ, ତ ସେ ଯଦି ଏଇଠି ବସି ପାରିବନି, ଏବେ ସେକେଣ୍ଡ କାମ ଆମର କଣ ହେଲା? ସେକେଣ୍ଡ କାମ ହେଲା ଏଇ ଘରକୁ ପୂରଣ କରିବା। ତ ଏଇ ଘରକୁ ଆମେ କେତେ ପ୍ରକାରରେ ପୂରଣ କରିପାରିବା? ଆମ ପାଖରେ କେତେଟା ଅପସନ ଅଛି? ଏଇ 5 ଜଣଙ୍କ ଭିତରୁ ଗୋଟେ ସରିଗଲା ମନେକର, ଆଉ କେତେ ବଞ୍ଚିଲା? 1, 2, 3, 4, ପୁଣି 5ଟା ବଞ୍ଚିଲା। କାହିଁକି? ଏଇଥର ଜିରୋ ରହିପାରିବ ମଝିରେ, ଜିରୋରୁ ସିନା ଷ୍ଟାର୍ଟ ହେଇପାରିବନି, ଜିରୋଟା କଣ ମିଡିଲରେ ରହିପାରିବନି କି? ରହିପାରିବ। ତ ଏଇଟା ହେଇଯିବ ଛୁଆମାନେ, ପୁଣି ସେକେଣ୍ଡ ଘରଟାକୁ ବି ଆମେ କେତେ ପ୍ରକାରରେ ପୂରଣ କରିପାରିବା? 5 ପ୍ରକାରରେ ପୂରଣ କରିପାରିବା। ଆଉ 3 ନମ୍ବର ଘରକୁ କେତେ ପ୍ରକାରରେ ପୂରଣ କରିପାରିବା? 4 ପ୍ରକାରରେ ପୂରଣ କରିପାରିବା। ସେଇ କ୍ୱେଶ୍ଚନର ଉତ୍ତର ବଦଳାଇ ଦେଲା। କିଏ ବଦଳାଇ ଦେଲା? Zero. Right. Excuse me ଟିକେ। Extremely sorry for the interruption. There was an urgent call, so I had to break. Okay, let us start. ତ ଛୁଆମାନେ ସେଇ କ୍ୱେଶ୍ଚନର ଆନ୍ସର ଦେଖ ବଦଳିଗଲା। କେତେବେଳେ ବଦଳିଗଲା? ଯେତେବେଳେ ଏଇଠି ଗୋଟେ ଜିରୋଟେ ଆସିଗଲା। ଡିଫରେନ୍ସଟା ବୁଝିପାରୁଛ ତ? ଏଇଠି ପୁରାପୁରି ସେଇ ସିଚୁଏସନକୁ ଆମକୁ ଫିଲ୍ କରିବା ପାଇଁ ପଡିବ। ଆମେ ସେଇ ଜାଗାରେ ରହିଛେ, ଆମ ସହିତ ସେଇ ଘଟଣାଟା ହଉଛି କହିକି ଆମକୁ ଟିକେ ଦେଖିବା ପାଇଁ ପଡିବ। ମୋ କଥାଟା ବୁଝିପାରୁଛ କି ନାହିଁ? ୟେସ୍। ଏବେ ଦେଖ ଛୁଆମାନେ କଣ ହଉଛି। ଏବେ ଆଉ ଗୋଟେ ଏକ୍ସାମ୍ପଲ ନେବା ସେଇ କ୍ୱେଶ୍ଚନରେ। ଦେଖ ଛୁଆମାନେ, ସେଇ କ୍ୱେଶ୍ଚନରେ ଆଉ ଗୋଟେ ଏକ୍ସାମ୍ପଲ ନେବା। ଦେଖ ଭେରାଇଟି ସେଇ କ୍ୱେଶ୍ଚନରେ ଏଠି ଅଛି ଆମର 1 2 3 4 5। ଏଇଥର ମତେ କହିବ ଯେ how many three digit even number କହିବ ମତେ ବର୍ତ୍ତମାନ। How many three digit even number ମାନେ କେତେଟି ତିନି ଅଙ୍କ ଯୁଗ୍ମ ସଂଖ୍ୟା ଆମେ ତିଆରି କରିପାରିବା? କୋଉଠୁ ତିଆରି କରିପାରିବା? 1, 2, 3, 4, 5 କୁ ନେଇକି। ମୁଁ ଏବେ ଜିରୋକୁ ମିଶଉ ନାହିଁ। ଜିରୋକୁ ମିଶେଇଲେ କଥାଟା ଅଲଗା ରୂପକୁ ପଳେଇ ଆସିବ, କାହିଁକି ଜିରୋ ନିଜେ ପୁଣି ହେଲା ଇଭେନ୍ ନମ୍ବର। ତ ସେଟା ଆମେ ପରେ ଦେଖିବା, ସେଟା ଆଉ ଟିକେ କମ୍ପ୍ଲିକେଟେଡ ହେବ, ସେଟା ଆମେ ଦେଖିବା ପରେ। ବର୍ତ୍ତମାନ ଏବେ ଜାଣିକି ରଖ, 1, 2, 3, 4, 5କୁ ନେଇକି ରିପିଟେସନ not allowed, ମାନେ ଗୋଟେ ଘରେ ଗୋଟେ ନମ୍ବର ରହିଲେ ଆଉ ବାକି ଘରେ ସେ ରହିପାରିବନି। ସେମିତି କରିକି କେତେଟି ଯୁଗ୍ମ ସଂଖ୍ୟା ଆମେ ତିଆରି କରିପାରିବା? ଏବେ କ୍ୱେଶ୍ଚନକୁ ଚିନ୍ତା କର, କେତେଟି ଯୁଗ୍ମ ସଂଖ୍ୟା, କେତେ ଅଙ୍କ ଯୁଗ୍ମ ସଂଖ୍ୟା କହିଛି? 3 ଅଙ୍କ ଯୁଗ୍ମ ସଂଖ୍ୟା କହିଛି। ଆମେ ସବୁବେଳେ କୋଉ ଘରରୁ ଆରମ୍ଭ କରୁଥିଲେ? ଆମେ ସବୁବେଳେ 100ର ଘରରୁ ଆରମ୍ଭ କରୁଥିଲେ, ହଣ୍ଡ୍ରେଡ୍ସ ପ୍ଲେସରୁ ଆରମ୍ଭ କରୁଥିଲେ। ତାପରେ କାହାକୁ ଫିଲ୍ଅପ୍ କରୁଥିଲେ? ଟେନ୍ସ ପ୍ଲେସକୁ ଫିଲ୍ଅପ୍ କରୁଥିଲେ। ତାପରେ କାହାକୁ ଫିଲ୍ଅପ୍ କରୁଥିଲେ? ୟୁନିଟ୍ସ ପ୍ଲେସକୁ ଫିଲ୍ଅପ୍ କରୁଥିଲେ ଛୁଆମାନେ। Okay, hundreds place, tens place, units place କୁ ଆମେ ଫିଲ୍ଅପ୍ କରୁଥିଲେ। କ୍ଲିୟର? ଏବେ ଦେଖ ଛୁଆମାନେ, ଯେତେବେଳେ ଆମକୁ ଇଭେନ୍ ନମ୍ବର ବୋଲି କହିଦେଲା, ଯେତେବେଳେ ଆମକୁ କଣ କହିଲା? ଇଭେନ୍ ନମ୍ବର ବୋଲି, ତାହେଲେ ଆମେ କଣ କରିବା? ଆମେ କରିବା ଯେ ଫାଷ୍ଟ ଆମକୁ ଏଇ ଘରକୁ ପ୍ରିଫରେନ୍ସ ଦେବା ପାଇଁ ପଡିବ। ଆଉ ଥରେ ବୁଝ, ନିୟମ କହୁଛି ଯେ ଆଗେ 100 ପ୍ଲେସ୍ ଫିଲ୍ଅପ୍ ହେବ, ତାପରେ ଟେନ୍ସ ପ୍ଲେସ୍ ଫିଲ୍ଅପ୍ ହେବ, ତାପରେ ୟୁନିଟ୍ସ ପ୍ଲେସ୍ ଫିଲ୍ଅପ୍ ହେବ। କିନ୍ତୁ ଆମେ କଣ କରିବା? ଆଗେ ଆମକୁ ଏଇଠି ୟୁନିଟ୍ସ ପ୍ଲେସକୁ ଫିଲ୍ଅପ୍ କରିବା ପାଇଁ ପଡିବ। କାହିଁକି? ଇଭେନ୍ ନମ୍ବର କହିଛି। ଗୋଟେ ସଂଖ୍ୟାଟେ ଯୁଗ୍ମ ସଂଖ୍ୟା କେତେବେଳେ ହେବ? ଯେତେବେଳେ ସେଟା 2 ଦ୍ୱାରା ଭାଗ ହୋଇପାରୁଥିବ। ଗୋଟେ ସଂଖ୍ୟାଟେ ଯୁଗ୍ମ ସଂଖ୍ୟା କେତେବେଳେ ହେବ? ଯେତେବେଳେ ତାର 1ର ଘରରେ ଗୋଟେ ଯୁଗ୍ମ ସଂଖ୍ୟା ଥିବ। ଲାଷ୍ଟ ସଂଖ୍ୟାଟା ଯଦି ଯୁଗ୍ମ ହେଇଯାଏ, ତାହେଲେ ସେଇ ସଂଖ୍ୟାଟା ହେବ ଗୋଟେ କୋଉ ସଂଖ୍ୟା? ଯୁଗ୍ମ ସଂଖ୍ୟା, ରାଇଟ୍? ତ ନିୟମ କହୁଛି ଯେ ଏଇ ଘରରୁ ଆରମ୍ଭ କର, କିନ୍ତୁ ଇଭେନ୍ ନମ୍ବର ଯେହେତୁ କହିଦେଇଛି, ତ ମତେ ବାଧ୍ୟ ହେଇକି ଆରମ୍ଭ କୋଉ ଘରରୁ କରିବା ପାଇଁ ପଡିବ? ଏଇ ଘରରୁ ଆରମ୍ଭ କରିବା ପାଇଁ ପଡିବ। ଏଇ ଘରର ଡିମାଣ୍ଡକୁ ଫୁଲଫିଲ କରିଲା ପରେ ପୁଣି ମୁଁ ଯୋଉଠୁ ଆରମ୍ଭ କରୁଥିଲି ସେଇଠି ହିଁ ଆରମ୍ଭ କରିବି। ଏଇଠି ଯେହେତୁ ଗୋଟେ ଡିମାଣ୍ଡଟେ ଆମ ପାଖରେ ଆସିଯାଇଛି, ତ ସେ ଡିମାଣ୍ଡକୁ ପୂରଣ କରିସାରିଲା ପରେ ମତେ ଯୋଉଠୁ ଆରମ୍ଭ କରିବା କଥା ମୁଁ ସେଇଠି ଆରମ୍ଭ କରିବି। ବୁଝିହେଲା? ତ ଫାଷ୍ଟ ମୁଁ କଣ କରିବି ଛୁଆମାନେ? ଫାଷ୍ଟ ମୁଁ ଏଇ ଘରକୁ ପୂରଣ କରିବି। ଏଇ ଘରକୁ ପୂରଣ କରିବା ପାଇଁ ମୋ ପାଖରେ କେତେଟି ଉପାୟ ଅଛି ଦେଖିଦିଅ। କିଏ କିଏ କରିପାରିବେ? 2 ନହେଲେ 4। କାହିଁକି? ଟୋଟାଲ ସଂଖ୍ୟାଟା ଯୁଗ୍ମ ହେବାକୁ ହେଲେ ତାର ଲାଷ୍ଟ ଘରଟା ନିହାତି ଯୁଗ୍ମ ହେଇଥିବା କଥା। ତ ଏଇ ଘରକୁ ମୁଁ ଦୁଇଟି ପ୍ରକାରରେ ଫିଲ୍ଅପ୍ କରିପାରିବି। ଏଇ ଦୁଇଟି ପ୍ରକାର ଭିତରୁ, ମାନେ 2 ଆଉ 4 ଭିତରୁ ଯେକୌଣସି ଗୋଟେ ସଂଖ୍ୟା ଏଇଠି ରହିଗଲା, ତ ସେ ସଂଖ୍ୟା ଆଉ ଏଠି ଆଉ ଏଇଠି ରହିପାରିବନି। ବୁଝିହେଲା? ଏବେ ନେକ୍ସଟ କାମ, ପ୍ରଥମ କାମଟା ମୋର ସରିଗଲା, ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ ଅଫ କାଉଣ୍ଟିଂ। ଏଇ କାମଟା ହେଇସାରିଲା ପରେ ପୁଣି ନେକ୍ସଟ କାମଟା କଣ? 100ର ଘରକୁ ଫିଲ୍ଅପ୍ କରିବା। 100ର ଘରକୁ କେତେ ପ୍ରକାରରେ ଫିଲ୍ଅପ୍ କରିପାରିବି? 100ର ଘରକୁ ମୁଁ 1, 2, 3, 4 ପ୍ରକାରରେ ଫିଲ୍ଅପ୍ କରିପାରିବି। ତ 100ର ଘରଟା 4 ପ୍ରକାରରେ ଫିଲ୍ଅପ୍ ହେଇପାରିଲା। ଆଉ ତାପରେ 10ର ଘରଟା କେତେ ପ୍ରକାରରେ ଫିଲ୍ଅପ୍ ହେଇପାରିବ? 3 ପ୍ରକାରରେ ଫିଲ୍ଅପ୍ ହେଇପାରିବ। ତ ଟୋଟାଲ କେତେ ହେବ? M into N into P। ତ ଟୋଟାଲ କେତେ ହେଇଯିବ ଛୁଆମାନେ? 24ଟା ଏମିତି ଯୁଗ୍ମ ସଂଖ୍ୟା ଆସିବେ, ଯେଉଁମାନଙ୍କର ଅଲଗା ଅଲଗା ସଂଖ୍ୟା ହେଇଥିବେ ତାଙ୍କର ଅଲଗା ଅଲଗା ଘରରେ, ଆଉ ସେମାନେ 1, 2, 3, 4, 5କୁ ନେଇକିନା ତିଆରି ହେଇଥିବେ। ମୁଁ କଣ ବୁଝେଇବା ପାଇଁ ଚାହୁଁଛି ଛୁଆମାନେ, ଟିକେ ଟିକେ ବି ବୁଝିପାରୁଛ ତ? ଏଇଭଳିଆ ଆମକୁ ନ ଗଣିକି କହିବାର ଅଛି ଯେ ଯଦି ଗଣନା କରାଯାଏ ତ ଉତ୍ତରଟା କେତେ ହେବ। ଏଇଟା ଯେହେତୁ 24ଟା ଅଛି, ତମେ ବହୁତ ସହଜରେ ଲେଖିଦେଇ ପାରିବ। ଦେଖ, ତମେ କଣ କରିପାରିବ? 124 ଗୋଟେ ହେଇପାରିବ। ତାପରେ ହେଇପାରିବ ମନେକର 124, 134, 154 ହେଇଗଲା। 124, 134, 154 ହେଇଗଲା। ତାପରେ ସେମିତି 214, 314, 514, ଏଇଭଳିଆ କରିକି ଯଦି ତମେ ଲେଖିବ, କେତେଟି ସଂଖ୍ୟାରେ ଆସିକି ପହଞ୍ଚିବ ତମେ? 24ଟା ଏମିତି ସଂଖ୍ୟା ତମେ ତିଆରି କରିପାରିବ। ଏଇଭଳିଆ ଲେଖିବାଟା କ'ଣ ସବୁବେଳେ ସମ୍ଭବ କି?
ନାହିଁ। ସେଥିପାଇଁ ଆମକୁ କ'ଣ ଦରକାର? ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ ଅଫ କାଉଣ୍ଟିଂ କିମ୍ବା permutation and combination. Are you clear? ଆଜି ଯାହା ଯାହା ପଢା ହେଲା ଟିକେ ଟିକେ ବୁଝିପାରିଲ ତ? ସେଇ ଜିନିଷଟା, ସେଇ ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ ଅଫ କାଉଣ୍ଟିଂ ଉପରେ ଆମେ ବିଭିନ୍ନ ପ୍ରକାରର ଏକ୍ସାମ୍ପଲ ଆଜି ଦେଖିଲେ, ରାଇଟ୍? ତ ମୁଁ ଏବେ ତମକୁ ତିନି ଚାରିଟା କ୍ୱେଶ୍ଚନ ଦଉଛି, ତମେ କ'ଣ କର, ମତେ ସଲ୍ଭ କରିକିନା କମେଣ୍ଟସ ମାଧ୍ୟମରେ ନିଶ୍ଚୟ ଦେଖେଇବ। ତ ମୁଁ ଲେଖୁଛି କ୍ୱେଶ୍ଚନ, ତମେ ମାନେ ନୋଟ କର। ତ ନାଉ ଆସାଇନମେଣ୍ଟ କ୍ୱେଶ୍ଚନ ନୋଟ କରିକି ମତେ ଆନ୍ସର ଦେବ, ହେଲା? ତ କ'ଣ କ'ଣ ଆସାଇନମେଣ୍ଟ ଦେବି ତମକୁ, ଚାଲ ଦେଖିବା। 1 ନମ୍ବର ଆସାଇନମେଣ୍ଟ ହେଲା, 1 ନମ୍ବର ହେଲା, how many three digit numbers can be made by using the digits 1, 2, 3, 4, 5 if repetition of the digits is allowed? ସେ କ'ଣ କହୁଛି? ରିପିଟେସନ ଅଫ the ଡିଜିଟ୍ସ ଟା କ'ଣ ହଉଛି ଏଇଥର? ଆଲାଉ କରାହଉଛି। ତମେ ମତେ କହିବ କେତେଟା ଆନ୍ସର ଆସିପାରିବ। ତାପରେ ସେକେଣ୍ଡ କଥା, how many three digit numbers greater than 300 can be made using the numbers 1, 2, 3, 4, 5? ଆଗେ ସିମ୍ପଲଟା କର, ତାପରେ ଧୀରେ ଧୀରେ କରିକି କମ୍ପ୍ଲିକେସି ଭିତରକୁ ଯିବା। If ଏକ repetition is not allowed ଆଉ ଦୁଇ repetition is allowed, right? ଏଟା ହେଲା ଗୋଟେ ଆସାଇନମେଣ୍ଟ, ଏଟା ହେଲା ଗୋଟେ ଆସାଇନମେଣ୍ଟ। ଆଉ ଦୁଇଟା ଦଉଛି। ଆଉ ଦୁଇଟା ହେଲା, in how many ways, 3 number question, question 3, in how many ways can 4 prizes be distributed among 5 students if one student cannot take more than one prize? If one student cannot take more than one prize. ତାପରେ 4 ନମ୍ବର ଛୁଆମାନେ, 4 ନମ୍ବର କ୍ୱେଶ୍ଚନ, ଯୋଉମାନଙ୍କର ଡାଉଟ ହେବ ମତେ କହିବ, ମୁଁ ନେକ୍ସଟ ଭିଡିଓରେ ଏଗୁଡ଼ା ସବୁ ସଲ୍ଭ କରିଦେବି, ରାଇଟ୍? 4 ନମ୍ବର ହେଲା, in how many ways Can four rings, sorry, five rings be worn, worn ମାନେ ପିନ୍ଧାଯିବ, in four different fingers? ଚାରିଟା ଅଲଗା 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 ଆଙ୍ଗୁଳିରେ ପାଞ୍ଚଟି ମୁଦି କେତେ ପ୍ରକାରରେ ତମେ ପିନ୍ଧି ପାରିବ? ଏଇଭଳିଆ ଚିନ୍ତା କର, ଆନ୍ସରଟା ଏଇ ଭିଡିଓରେ ହିଁ ଅଛି। ହେଲା, 5 ନମ୍ବର ଆଉ ଲାଷ୍ଟ କ୍ୱେଶ୍ଚନ ଆମେ କହିପାରିବା, in an examination there are 5 multiple choice question, each having 4 choices. 4 choices. In how many ways can a student do the answer? ଏଇ ପାଞ୍ଚଟା କ୍ୱେଶ୍ଚନ ଛୁଆମାନେ ତମେମାନେ ନୋଟ୍ କର, ଆଉ ପାଞ୍ଚଟା ଯାକ କ୍ୱେଶ୍ଚନର ଆନ୍ସର ମତେ କମେଣ୍ଟସ୍ ମାଧ୍ୟମରେ ଦରକାର, ରାଇଟ୍? ଆଉ ଟିଲ୍ ଦେନ୍ ପ୍ରାକ୍ଟିସ କର ଛୁଆମାନେ, ଏଇଟା କିଛି ନାହିଁ। ପ୍ରଥମ କ୍ୱେଶ୍ଚନକୁ ପଢିକି ପ୍ରଥମ କାମ କ'ଣ, କେତେ ପ୍ରକାରରେ ହେଇପାରିବ, ସେକେଣ୍ଡ କାମ କ'ଣ, କେତେ ପ୍ରକାରରେ ହେଇପାରିବ, ଆହୁରି ଯଦି କାମ ଅଛି କେତେ ପ୍ରକାରରେ ହେଇପାରିବ, ଲାଷ୍ଟକୁ ପ୍ରକାରକୁ ଗୁଣନ କରିଦେଲେ ଆମର ଆସିଯିବ ଆଉ କ'ଣ। Okay, so here we will stop. Again we will meet in the next class with a few more questions. Till then, ଛୁଆମାନେ, keep practicing. Practice is very very important in mathematics. ତ practice କର, ନିଜର ଯତ୍ନ ନିଅ, stay safe. Thank you very much. God bless you. Good night.